ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my channel Rashmi Odia blogs. ତ ସାଙ୍ଗମାନେ, ମୋର ଦେହ ଟିକେ ଭଲ ନାହିଁ ହେଲା, ଜ୍ୱର ନାହିଁ, ମାତ୍ର କେମିତି ଗୋଟେ ଥଣ୍ଡା ଥଣ୍ଡା ଲାଗିକିରି ମୁଣ୍ଡ ଯାକ ପୁରା ଥଣ୍ଡା ଲାଗିଲା ପରେ ଯେମିତି ଲାଗିବନି, ଏଇଟା ଗୋଟେ ପ୍ରକାର କ'ଣ ଚାଲିଛି ଏବେ ସମସ୍ତଙ୍କୁ ପ୍ରାୟ ଏମିତି ହେଉଛି। ମାନେ ଏମିତି ଲାଗୁଛି ପୁରା ବଡ଼ି ପେନ୍ ହେଉଛି, ମାପିଲା ସେ ଜ୍ୱର କିଛି ନାହିଁ। ବାବୁର ବି ସେମିତି, ଝିଅର ବି ସେମିତି ଥିଲା, ଝିଅ ବି ଭଲ ଅଛି। ଆଉ ବାବୁର ବି ସଣ୍ଡେଠୁ ଏକା ତାର ଷ୍ଟାର୍ଟ ହେଇଗଲାଣି, କିନ୍ତୁ ମେଡ଼ିସିନ ଦେଇଥିଲି ତ ତାକୁ ରାତିକି ଠିକ୍ ଲାଗିଲା। ତ ତାକୁ ମଣ୍ଡେ ମଧ୍ୟ ସିଏ ସ୍କୁଲ ଯାଇଥିଲା, କିନ୍ତୁ ତାପରେ ନା ସ୍କୁଲରୁ ଆସିଲା ପରେ ବାବୁ ଆଉ ଟିକେ ଥକା ଥକା ତାକୁ ଲାଗିକିରି ଆଉ ରାତିକି ଟିକେ ଖାସ ଷ୍ଟାର୍ଟ ହେଲା। ତ ସେଥିପାଇଁ ଆଉ ଏବେ ସେ ଯାଇନି ସ୍କୁଲକୁ, ଆଜି ମଧ୍ୟ ଘରେ ଏକା ଅଛି ବାବୁ। କାଲି କଥା ଛାଡ଼ିବା ଏବେ ହୋଲି ଅଛି ନା ଆଗକୁ, ହୋଲି ପରେ ତାଙ୍କର ଫାଇନାଲ୍ ଏକ୍ଜାମ୍, ତ ସବୁ ରିଭିଜନ୍ ଚାଲିଛି, ସେଥିପାଇଁ ଏକା ସ୍କୁଲ ଛୁଟି କରି ଅଛନ୍ତି। ଯେ ଦେହ ଖରାପ ହେଲେ କ'ଣ କେମିତି କେମିତି ଲାଗିଲେ ଆଉ ସେଇଠି ଖାସ ଉଠେଇବ କ'ଣ ହେବ, ଆଉ ତ ପ୍ରୋବ୍ଲେମ୍ ବେଶୀ ହେବ ବୋଲି ଏକା ଛଡ଼ା ହେଇନା ଯିବ ହେଲା। ତ ସେ ପିଲାକୁ ଗାଧା ଅଳ୍ପ ଟିକେ ଗାଧେଇକି ଆଉଲି କହିଲେ ସେ ପୁରା ବୁଡ଼ିକି ଗାଧେଇକି ଆଇଯାଉଛି, ଗାଧେଇବାକୁ ଯାଇଛି ବାବୁ ହେଲା, ନ ଗାଧେଇଲେ ବଡ଼ି ଗରମ ହେଇଯିବ। ସଣ୍ଡେ ଦିନ ସେଇଟା ଲଗେଇ ଦେଇଥିଲା ବି ଲାଇଟ୍ଟା ନା, ବଢ଼ିଆ ଲାଗୁଛି ଲାଇଟ୍ଟା, ମୋର ଏଇଟା ଫେଭରେଟ୍ ଲାଇଟ୍ଟା। ହେଲା, ଏଇଟା କେବେଠୁ କଡ଼ା ହେଇଯାଇଥିଲା, ଫ୍ରିଜ୍ଟା ଏପଟୁ ଘୁଞ୍ଚା ହେଇଥିଲା ନା, ଆଉ ସବୁ କଡ଼ା ହେଇଯାଇଥିଲା। ତ ଏବେ ଆଉଥରେ ଏଇଠି ଲଗା ହେଲା, ଏଇଟା ତାର ପରମାନେଣ୍ଟ ତାକୁ ଜାଗା ମିଳିଗଲା। ହେଲା, ତ କେଉଁଠି ଲଗଉ କେଉଁଠି ଲଗଉ, ଘର ଯେତେବେଳେ ସିଫ୍ଟ ହେଲା ମାନେ ସେଇ ଟାଇମ୍ରେ ଏତେ ପୁରା ଟାଇଟ୍ ସିଡ୍ୟୁଲ୍ ଥିଲା, ଘର ରିନୋଭେସନ୍, ଘର କିଣା, ଘର ରିନୋଭେସନ୍, ବାବୁର ବ୍ରତ, ସବୁ ଗୋଟେ ଟାଇମ୍ରେ ହେଲା। ତ ମାନେ ଫୁର୍ସତ ଏକା ନଥିଲା କ'ଣ ଭାବିବା ପାଇଁ, କ'ଣ ଯେମିତି ଯୋଉଟା ହେଲା ସେମିତି କରି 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 ପଳେଇଥିଲୁ। ଘରେ ରହିଲା ପରେ କେତେ ଦିନ ନା ସବୁ ନିଜ ସୁବିଧା ଅନୁସାରେ ସବୁ ଆଉଥରେ ଟିକେ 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 ସେଟିଂ କରିବାକୁ ଟିକେ ସେଟିଂ ହେଉଛି। ଆଉ ମୋର ତ ଗଲା, ଆଉ କେତେ ଦିନ ପରେ କେଉଁଠି ଏପଟେ ସେପଟେ ହେବ ଆଉ। ତ କାଲି ଟିକେ ମୁଁ ସବୁ ସଣ୍ଡେ ଦିନ, କାଲି କହୁଛି, ସଣ୍ଡେ ଦିନ ଟିକେ ଏପଟେ ସବୁ ଫ୍ରିଜ୍ ଘୁଞ୍ଚେଇକି ମଧ୍ୟ ଝାଟ ପୋଛା କରିଥିଲି। ସେଇ ୱିଣ୍ଡୋଟାକୁ କ୍ଲିନ୍ କରିବାକୁ ପଡ଼ୁଛି ଟାଇମ୍ ଟୁ ଟାଇମ୍, କାରଣ ମସୁରୀ ଜାଲି ଅଛି ନା, ମସୁରୀ ଜାଲିଆ ସଫା ନ କଲେ ସେଇଟା ପୁରା ଡଷ୍ଟ, ମାନେ ପୁରା କ'ଣ ଯେ ପୁରା କ'ଣ କହୁଛନ୍ତି, ପୁରା ଭର୍ତ୍ତି ହେଇକି ଥାଉଛି। ଫ୍ରିଜ୍ ଘୁଞ୍ଚେଇକି ସଣ୍ଡେ ଦିନ ପୁରା ୱିଣ୍ଡୋଟା ମଧ୍ୟ ଡଷ୍ଟିଂ ହେଇଥିଲା, ଖାଇସାରିଲା ପରେ କରିଥିଲୁ ସେଇଟା। ତାପରେ ଆଉଥରେ ଫ୍ରିଜ୍ ଜାଗାକୁ ଫ୍ରିଜ୍ ପଳେଇ ଆସିଲା, ଡାଇନିଂ ଟେବୁଲ୍ ଜାଗାକୁ ଡାଇନିଂ ଟେବୁଲ୍ ପଳେଇ ଆସିଲା, ଡାଇନିଂ ଟେବୁଲ୍ ଜାଗାକୁ ଡାଇନିଂ ଟେବୁଲ୍ ପଳେଇ ଆସିଲା, ଆଉ ମୋ ଲାଇଟ୍ ଜାଗାକୁ ଲାଇଟ୍ ତ ଗଲା ଲାଗିଗଲା। ଆଉ ହେଲା ଗୋଟେ ସୁନ୍ଦର ଲାଗୁନି ଲାଇଟ୍, ମୋତେ ବଢ଼ିଆ ଲାଗୁଛି। ଏଇଟା ସେ ବ୍ରେକଫାଷ୍ଟ କାଉଣ୍ଟରରେ ନା ଉପରେ ମୋର ଆପାର୍ଟମେଣ୍ଟରେ ବି ଥିଲା, ତ ମୁଁ ସେଥିପାଇଁ ଏକା ଆଣିଥିଲି ଆଉ ଉପରେ ଏକା ଲଗେଇବା ପାଇଁ। ତ ଚାଲନ୍ତୁ ଆଜି ରୋଷେଇ କରିବା। ତବେ ଲଞ୍ଚ ବନେଇବି। ଲଞ୍ଚରେ କ'ଣ ବନେଇବି କହିଲେ ମାଛ ଟିକେ ଆମ୍ବିଳ କରି ଖାଇବା ଟିକେ ଟିକେ ଭଲ ଲାଗିବ ପରା। ବାବୁ ହେଲେ ଖାଇବ ମାଛ, ଯାହା ଖାଇବ ଖାଇବ। ହେଲା ଆମ୍ବିଳ ତ ତାକୁ ଟେଷ୍ଟ ମାନେ ସେ ଝୋଳ ପାଣି ଖାଇବ, ମାଛ ଟିକେ ଖାଇବ, ମୁଣ୍ଡ ଫୁଣ୍ଡ ତ ଖାଇବନି, କାନକୁ ତ ମାଛଟା ତାର। ସେଥିପାଇଁ ଗୋଟା ଗୋଟା ମାଛ ଆଣିଥିଲେ, ସେ ଗୋଟା ଗୋଟା ରୋଷେଇ କରିବି, ଗଡ଼ି କରିଦେବି ଭାବୁଛି, ନହେଲେ ଦେଖିବା। ହେଲା ତୋରଡ଼ା କାଟିକି ରଖା ହେଇଛି, ରାତିରେ ଏକା ତୋରଡ଼ା କାଟିଥିଲି, ମୋତେ କାଲି ହାଲିଆ ହାଲିଆ ଲାଗୁଛି, ରାତିରେ କାଲି ତୋରଡ଼ା କାଟି ଦେଇଥିଲି। ଏବେ ଟିକେ ଆଳୁ କାଟିକି ତୋରଡ଼ା ଆଳୁ ଟିକେ ଭାଜିବି, ଆଉ ମାଛ ଆମ୍ବିଳ କରିବି। ପନିର ଟିକେ ବି କାଟିଥିଲି, ମାନେ କ୍ଷୀରରୁ କ୍ଷୀର 2 3 4 ପ୍ୟାକେଟ୍ ହେଇଗଲେ ମୁଁ ଘରେ ଏକା ପନିର କାଟିଦିଏ। କେତେବେଳେ ବାନ୍ଧିକିରି ମାନେ ଏମିତି ଯେଉଁ ବାନ୍ଧନ୍ତି, ବାନ୍ଧିକିରି ପନିର କରି ତରକାରୀ ଫରକାରୀ ପାଇଁ, ନହେଲେ କେତେବେଳେ ଟିକେ ହାଲିଆ ଲାଗିବ, ଅଳ୍ପ ଟିକେ ପନିର ବାହାରିଥିବ ଆଉ ସେତିକୁ ସେମିତିଆ ରଖିଦେଇଥିଲି ଛାଣିକିରି, ଖାଲି ତାକୁ ପନିର ଭୁଜି ପରିକା କରିଦେଲେ ଭଲ ଲାଗିବ। ଭାବୁଥିଲି ଆଜି ବାବୁ ସ୍କୁଲ ଯାଇଥାନ୍ତା ମାନେ ତାକୁ ପରଟା ଆଉ ପନିର ଭୁଜି ତାକୁ ଲଞ୍ଚରେ ଦେଇଥାନ୍ତି, ଦୋସା ଇଡ଼ଲି କ'ଣ ଖାଇକି ଯାଇଥାନ୍ତା ବୋଲି। ତ ଆଜି ତ ଗଲାନି, ଆଉ ସେଥିପାଇଁ ପନିର ବି କଲିନି, ଦୋସା ଆଗ କରିକି ମା ପୁଅ ଖାଇ ଦେଇଥିଲୁ। ତ ଚାଲନ୍ତୁ, ହବିଙ୍କର ତ ଫାଷ୍ଟ ସିଫ୍ଟ, ହବି ଅଫିସ୍ ଯାଇଛନ୍ତି। ତ ରୋଷେଇ ଷ୍ଟାର୍ଟ କରିବା, ମାଛ ଆମ୍ବିଳ ବନେଇବା, ଭଜା ଭଜି କରିବା, ଆଉ ପନିରଟା ବି ଯଦି ହେବ ବୋଲେ ବି କରିଦେବି, ରାତି କରି କ'ଣ ଦେଖିବା। ଏବେ ପନିର କରି କୁନ୍ଦୁରି ଭାଜି କ'ଣ ହେଲେ କରି ଦେଖିବା କେତେଟା କରିପାରୁଛି। ହେଲା ରାତିକି ତ କରିବାକୁ ପଡ଼ିବ ଯାହାହେଲେ ମଧ୍ୟ। ଏବେ ଯଦି ପନିର କରୁଛି ରାତିକି କୁନ୍ଦୁରି ଭାଜିବାକୁ ପଡ଼ିବ, ଏବେ ଯଦି କୁନ୍ଦୁରି ଭାଜୁଛି ରାତିକି ପନିର କରିବାକୁ ପଡ଼ିବ, କାରଣ ଯେତିକି ପନିର ଅଛି ଆଙ୍କ ବାପା ପୁଅକୁ ହବନି ହେଲା, ମାନେ ସାଇଡ଼୍ରେ ଟିକେ ଟିକେ ଖାଇପାରିବେ, ଆଉ ନହେଲେ ଏତିକି ପନିର ଅଛି ଦେଖୁ ଗୋଟେ କ'ଣ ଭାଜିବାକୁ ପଡ଼ିବ। ଏତିକି ପନିର ଦୁଇ ଜଣଙ୍କୁ, ଆମର ତ ଓଡ଼ିଆ ଲୋକମାନେ ଖାଇବା ବେଶୀ ବେଶୀ, ଏତିକି ଏତିକିରେ ଟମାଟୋ ପିଆଜଟେ ପକେଇଲେ କ'ଣ ସାଇଡ଼କୁ ଟିକେ ଟିକେ ଖାଇଲେ ଭଲ ଲାଗେ ଚାଖଣା ହିସାବରେ, କିନ୍ତୁ ମେନ୍ ଗୋଟେ ଭାଜିବା ପଡ଼ିବ ପାଇଁ ତୋରଟା କାଟି ଦେଇଛି। ଆଉ ଦେଖିବା ସାଙ୍ଗେ ସାଙ୍ଗେ ତୋରଟା ଭାଜିଦେବି, ଯଦି ଭୋକ ଲାଗିଲା ଏ ଭିତରେ ତାହେଲେ ଖାଇଦେବୁ, ପଛେ ପଛେ ଭାଜିବି ଆଉ ରୋଷେଇବାସ ସରିଲେ। ଆଉ ସନ୍ଧ୍ୟା ଟାଇମ୍ରେ ନା ଇଚ୍ଛା ହେବନି, ଆଉ ଥରେ ଜ୍ୱର ଦେହ ଭଲ ନାହିଁ ନା, ତ ମଝିରେ ମଝିରେ ଟିକେ ଖାଇକିରି ଶୋଇପଡ଼ିଲେ ଆଉ କିଛି କରିବାକୁ ଇଚ୍ଛା ହେବନି।
ସେଥିପାଇଁ କରିକି ଥୋଇଦି, ରାତି ଖାଲି ରୁଟି କରିବି। ତ ଏଟା କାଟିକି ଧୋଇକିରି ମୁଁ ରଖିଦେଇଛି। ଖାଲି ପିଆଜଟେ ଆଉ କଞ୍ଚାମରିଚ, ତାପରେ ଆଳୁ କାଟିକିରି ଭାଜିବି। ଆଳୁ କାଟି ରଖିଲେ କଳା ହେଇଯାଏ ନା। ପରିବା ପତ୍ର ମୁଁ ଏମିତି ବେଶୀ କମ୍ କାଟି ରଖେ, କିନ୍ତୁ ଏ ତୋରଡ଼ା ଫୋରଡ଼ା ନା କାଟିବାକୁ ଟାଇମ୍ ବେଶୀ ଯାଏ ନା। ତ କାଲି ରାତିରେ ଟିକେ ସନ୍ଧ୍ୟା ଟିକେ ଫ୍ରି ଥିଲି, ତ ଆଉ କିଛି କାମ ନଥିଲା, ମୁଁ ଏମିତି କାଟିକି ରଖିଦେଲି। ଆଉ ହଉ, ଚାଲନ୍ତୁ। ମାଛଟାକୁ ଡିଫ୍ରଷ୍ଟ ହେବା ପାଇଁ କାଢ଼ି ଦେଇଥିଲି ସକାଳୁ ସକାଳୁ, ଡିଫ୍ରଷ୍ଟ ହେଇଗଲାଣି ମାଛ। ଏବେ କେବଳ ଗୋଟା କରିବି, ନହେଲେ ପିସ୍ କରିଦେବି, 2 ଗଡ଼ି ଲାଗେ କରିଦେଲେ ଭାଜିଦେବୁ। କାନକୁର୍ଦା ମାଛ। ଏ ମାଛଟା ମୋତେ ଆମ୍ବିଳ ପାଇଁ ବହୁତ ଭଲ। ଏ ମାଛଟା ଖାଇବା ପାଇଁ ଆମ୍ବିଳଟା ଟିକେ ଦେହ ଭଲ ନଥିଲେ ପାଟି ଗଲେ ଟେଷ୍ଟ ଲାଗିବ ଖାଇଲେ। ଗଡ଼ିଆ କରିଦେବି, ବାବୁ ଲାଞ୍ଜ ଖାଇଲେ ଖାଇବ। ଏ କଣ୍ଟା ନାହିଁ ନା, ମାଛଟା ଖାଇବ। ତାକୁ ଆଜି ଖୋଇଦେଇ ପାଖରେ ବସିକିରି। ତ ଆମର ବ୍ରହ୍ମପୁରରେ ନା ମାଛ ଆମ୍ବିଳ ଗୋଟେ ବଢ଼ିଆ ଫେମସ୍ ରେସିପି। ମୁଁ ଆଗରୁ ମଧ୍ୟ କେତେ ଥର ମୁଁ ମାଛ ଆମ୍ବିଳର ରେସିପି ସେୟାର କରିଛି। ଯେଉଁ ଯେଉଁ ସାଙ୍ଗମାନେ ଆଜି ମୋ ଭିଡ଼ିଓକୁ ନୂଆ ଦେଖୁଥିବେ କିମ୍ବା ଯେଉଁ ଯେଉଁ ସାଙ୍ଗମାନେ ମାଛ ଆମ୍ବିଳ ଦେଖିବାକୁ ପସନ୍ଦ କରୁଥିବେ, ପୁଣି ଥରେ ଦେଖନ୍ତୁ। ହେଲେ ଆଜି ବନେଇବି ମୁଁ ଆମର ଏଇଟା କାନକୁର୍ଦା ମାଛ, ଭାଙ୍ଗଡ଼ା ମାଛରେ। ବାଙ୍ଗଡ଼ା ନା ଭାଙ୍ଗଡ଼ା କୁହନ୍ତି, ମୋତେ ଭାଙ୍ଗଡ଼ା କହିଦିଏ, କିନ୍ତୁ ବାଙ୍ଗଡ଼ା ସାଇଡ଼ କୁହନ୍ତି ହେଲା। ବାଙ୍ଗଡ଼ା ମାଛ କି ଭାଙ୍ଗଡ଼ା ମାଛ, ଯେଉଁ ମାଛ ହେଉଛି ଆମ ଓଡ଼ିଆ କାନକୁର୍ଦା ମାଛ। ଆମ ସାଇଡ଼୍ରେ କାନକୁର୍ଦା ମାଛ କହୁ ଆକୁ। ଆପଣଙ୍କ ସାଇଡ଼୍ରେ କି ମାଛ କୁହନ୍ତି କହିବେ। ଏ ଦେଖନ୍ତୁ ଏ ମାଛଟା। ଆଉ ଏପଟେ ସାଇଡ଼୍ରେ ନା ସାଉଥରେ ଆଲିଆ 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 ଭଟ୍ଟ ବାଡ଼େଇବ କି? ଆଲିଆ ନା ଆହାଲିଆ ନା କ'ଣ ଗୋଟେ ହେଲା, ଆହାଲିଆ ନା ଆଲିଆ ନା ଏମିତି କ'ଣ ମାଛଟାକୁ କୁହନ୍ତି ହେଲା, ଆଲିଆ ଭଟ୍ଟ ମାଛ କି। ତ ଆର ଆଜି ଆମ୍ବିଳ କରି ଖାଇ। ତ ଏ ମାଛଟାକୁ କେତେ ଆଡ଼େ କ'ଣ କୁହନ୍ତି, ତ ଆପଣ ଆଡ଼େ କ'ଣ କୁହନ୍ତି ମାଛଟାକୁ କହିବ ନା? କାନକୁର୍ଦା ମାଛ ଏକା କୁହନ୍ତି। ବଢ଼ିଆ ଟେଷ୍ଟ ମାଛଟା ଏଇଟା। ଗୋଟେ ଏକା କଣ୍ଟା, କଣ୍ଟା ନାହିଁ। ଆଉ ଆମ୍ବିଳ ଗାର ମସ୍ତ ଲାଗେ। ମୁଁ ଆମ୍ବିଳ କରେ, ନହେଲେ ଏମିତି ଗୋଟା ଗୋଟା କେତେବେଳେ ଫ୍ରାଏ କରେ। ଏ ଦୁଇଟା ଏକା ମୁଁ କରେ ମାଛ। ତ ହବି ଜ୍ୱର ହବ ହେଲେ ଆଗରୁ ତାଙ୍କୁ ସଂକେତ ମିଳିଯାଇଥିଲା ପରା, ନେଇକିରି ଆସିଥିଲେ। କାରଣ ଜରୁଆ ପାଟିକି ନା ସେ ଆମ୍ବିଳ ଖଟା ଖଟା ଟିକେ ଖାଇବାକୁ ଇଚ୍ଛା ହୁଏ ନା। ଆଉ ମାଛ ଆମ୍ବିଳ ହେଲେ ମୁଁ ବହୁତ ଦିନ ହେଲା ବନେଇନି। ଆଜି ଟିକେ ଡଲ ଡଲ ଲାଗୁଥିବି କଥା ଯାକ, କାରଣ ଦେହଟା ଭଲ ନାହିଁ, ସେଥିପାଇଁ ଏକ। ଚାଲନ୍ତୁ ଷ୍ଟାର୍ଟ କରିବା ଫିସ୍ କଟିଂ, ମାଛ କାଟିବାର ହେଲା। ଏ ବାବୁ ପଳେଇ ଆଇଲା ଲୋ।
ମାଛ, ମାଛ।
ଏଇଟା ଆଲିଆ ମାଛ, ଆଲିଆ ଭଟ୍ଟ।
So in the ଖାଇ ଆଉ କଣ କଣ ଆଉ କଣ ଅଛି?
ଅଛି, ମୁଁ ତୋରଡ଼ା ଭାଜିବି, ପନିର।
ତୋଡ଼ା।
ତୋରଡ଼ା ଖାଇଦଉଛି ନା।
ପନିର।
ପନିର ସବୁ କରିବି। ଆଉ ଏଇଟା ଖାଅନି ମାଛ? ନା, ମୁଁ ଆମ୍ବିଳ କରିବି ଏଇଟା। ନାଇଁ, କଣ୍ଟା ନାହିଁ, ଏଇଟା କଣ୍ଟା ନାହିଁ। ମୁଁ ଏଇଟା କାଟି ମୁଣ୍ଡ କାଟିଦେବି, ତା ପାଇଁ କଣ୍ଟା କରିବି। ଖାଇବୁ ମୋ ଧନଟା।
ଟେଲ୍ କାଟ କର।
ହଁ, ଟେଲ୍ କାଟିଦେବି। ଏଇଟା ଦି ପିସ୍ ହବ, ଗୋଟେ ଟେଲ୍ ଗୋଟେ ଇଏ। ଆରେ ଏଇଟା କାରା ହେଇଯାଇଛି, ସଫା ହେଇଛି।
ଏଇଟା କଣଟା?
ଏଇଟା କଣ? କିଛି ନାହିଁ, ଏଇଟା ସଫା ହେଇଛି। ୟେଲୋ କଣ ରେ? କିଛି ନାହିଁ ଏକା ସାଙ୍ଗମାନେ, ହେଲେ ସଫା ହେଇଛି। ଏଇଟା ତାର ପେଟ ଚିରିକିରି ତା ସବୁ ଅନ୍ତପୁଟା କଡ଼ା ହେଇଛି। ଏଇଟା ଦେଖିବା ପାଇଁ ସେ ଖାଉନି। ଏଇଟା କାଟିଦେଲେ ଲାଞ୍ଜ ପିସ୍ଟାକୁ ନା ସମାନିଆ ହେଇଛି, ସେ ଖାଇବ।
ନା।
ମୋ ପିଲା ଆମ୍ବିଳ ଖାଇବ, କେତେ ସ୍ୱାଦ ଲାଗେ ଆମ ଝୋଳ।
ଖାଲି ଝୋଳ ଖାଇ।
ଝୋଳ ଖାଉଛି, ଖାଲି ଗୋଟେ ପିସ୍ଟେ ଖୋଇବି ତ ଦେଖେ, ଭଲ ଲାଗିଲେ ଖାଇବୁ, ନହେଲେ ନାହିଁ। ଟ୍ରାଏ କରିବା ବାବୁ, ନ ଖାଇ ନ ଖାଇ ମାଛ ଖାଇବା ଭୁଲିଯିବୁ, ତାପରେ କ'ଣ ହବ? ମାଛ ଟିକେ ଭଲ ନା, ମିଟ୍ ମାଛଟା ଭଲ, ବୁଝୁଛୁ ନା ନାଇଁ? ଆଉ ଚିକେନ ଛାଡ଼ି ଦରକାର ପଡୁନି। ମୁଁ ସେ ସେଥିପାଇଁ କାଢ଼ି ଦେଇ, ସେ ମୁଣ୍ଡ ନଥିଲେ ସେ ଖାଇବନି। ଏଇଟା କ'ଣ ନା ଦୁଶୁଛି ବୋଲି ସେ କଣ୍ଟା ଯାହା ବାହାରି ପଡୁଛି ନା, କଣ୍ଟା ବାହାରିଛି ନା ଖାଇଲା ସେ, କିନ୍ତୁ କଣ୍ଟା ନାହିଁ। ଏ ପାଖରୁ ଗୋଟେ କରିଦେ ପିସ୍ଟେ, ମୋ ପିଲା ଖାଇବ। ପଳେଇଲା କ'ଣ ହଳଦୀ ତ ଟମାଟୋ ଦେଇକି ବାଜିକି ଖାଇ ଦେଇଛି ନା। ଏଇଟା ତମେ କୁହ। ହେଲା ଜ୍ୱର ହଉ ରୋଗ ହଉ ଆଉ ମାନେ କ'ଣ ଯେ ରନ୍ଧାରୁ କେତେବେଳେ ହେଲେ ଆମମାନଙ୍କୁ ମୁକ୍ତି ନାହିଁ ମା ମାନଙ୍କୁ। କେତେ କ'ଣ ହେଲେ ରାନ୍ଧିବାକୁ ପଡ଼ିବ, କ'ଣ ଟିକେ ହେଲେ ଫୁଟେଇବାକୁ ପଡ଼ିବ। ହେଲା, ଏବେ ଆଉ କ'ଣ ଟିକେ ଫୁଟିବାକୁ ନାହିଁ। ଇଏ କ'ଣ ଝୋଳ ପାଣି ଖାଇବ, ମାଛ ତାର ଇଚ୍ଛା ହେଲେ ଖାଇବ କି ନ ଖାଇବ। ତୋରଡ଼ା ଭାଜି ପନିର କରି ସବୁ କରିଦେଇଗଲା, ଗୋଟେ ଥର ରଖିଦେଇ ରାତି ହେଇଗଲା, ଶୋଇପଡ଼ି ଖାଇଦେଇ ଶୋଇପଡ଼ି ଆଉ ଉଠିବା ନାହିଁ। ଆଗେ ବାପା ପୁଅ ତାପରେ ରାତିକି ହବି ଆଇଲେ ରୁଟି କଲେ କରି ଖାଇଗଲା। ହେଲା, ମୁଁ ଭଜା ତରକାରୀ ସବୁ କରି ଥୋଇଦିଏ, କାରଣ ମୋତେ ଖାଇସାରିଲା ପରେ ଆମର ଦେହ ଭଲ ରହିବନି। ଏବେ ମେଡ଼ିସିନଟା ଖାଇଛି, ଟିକେ ଚାର୍ଜ ଅଛି, 2-4 ଘଣ୍ଟା ପଳେଇଲେ ବ୍ୟାଟେରୀ ଡାଉନ୍, ବ୍ୟାଟେରୀ ପୁରା ଲୋ ହେଇଯିବ। ତ ବ୍ୟାଟେରୀ ଲୋ ହେବା ଆଗରୁ ରାନ୍ଧି ବାଢ଼ିକି ଥୋଇଦେଲେ ଯାଇକି ଟେନସନ୍ ମୋର ଯିବ। ତ ସବୁ ଯାକ ଆଇଟମ୍ ଗୋଟେ ଥର କରିଦେଇ ଚାଲ ଫଟାଫଟ ଫଟାଫଟ ଗୋଟେ ଗୋଟେ ରାନ୍ଧି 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 ଯିବି। ମାଛ ଆମ୍ବିଳ, ପନିର ଭୁଜି, ତୋର ଡାଳ ଭଜା ହେଲା। ଆଉ ଡାଲି କରିବାର ନାହିଁ, କାରଣ ଆମେ ତ ଡାଲି କିଏ ଖାଉନୁ, ଆମେ ତ ମାଛ ଆମ୍ବିଳ ଭାତ ଖାଇବୁ। ରାତି ତ ହେଲା ରୁଟି ହେବ।
ତ ମାଛ ଯାକୁ ଦୁଇ ଦୁଇ ପିସ୍ କରିଦେବି ଆଉ ଛୁରୀରେ ହିଁ କାଟି ଦେଉଛି। ବଟର ପରିବା ପୁରା କାଟି ଯାଉଛି ମାଛଟା, ସଫ୍ଟ ମାଛଟା ହେଲା, ଏତେ କିଛି ପରିଶ୍ରମ ଲାଗିବନି। ଆଉ ସବୁଠୁ ଭଲ ଯେ ମାଛର କାତି ମଧ୍ୟ ନାହିଁ, ଖାଲି ଭିତର ମଇଳାଟା ସଫା କରିଦେଲେ ହେଇଗଲା। ତ ମୁଁ ତ ଏମିତି ଗୋଟା ଗୋଟା ବି ଆମ୍ବିଳ କରିଦିଏ। ବାବୁ ଦେଖିଦେଲା ନା, ଆଉ ବାବୁ ଯେହେତୁ ଘରେ ଅଛି, ମିଶିକି ଟିକେ ଖାଇବୁ, ଆଉ ସେ ଦେଖିଦେଲା ଯଦି ଗୋଟା ଗୋଟା ଥିବ ହେଲେ ସେ ମୁଣ୍ଡ ଯାହା ଦେଖିଦେଇଛି। ତାପରେ ଏମିତି ସଫା ହେଇଛି ନା, ଏମିତି ତ ଫଡ଼ା ହେଇଛି, ତାକୁ ସିଏ କ'ଣ ଭାବିଦେଲା। କିନ୍ତୁ କିଛି ବି ନାହିଁ, ଗନ୍ଧିଆ ନାହିଁ, କିଛି ନାହିଁ, ପୁରା ଫ୍ରେଶ୍ ବି ଥିଲା ମାଛ। ତାକୁ ଦେଖିଦେଲା ଅସ୍କିଆ ହବ, ପିଲାଟା ଖାଇବନି ବୋଲି ଏକା ମୁଁ ଗଡ଼ି କରିଦେଲି। ଆଉ ମିଡ଼ିୟମ୍ ସାଇଜ୍ର ମାଛଟା, ସେଥିପାଇଁ ଦୁଇ ଦୁଇ ଗଡ଼ି କଲି। ଆଉ ଟିକେ ବଡ଼ ଥିଲେ ଆଉ ତିନି ଗଡ଼ି କରିଥିଲେ ହେଇଥାନ୍ତା। ଆଉ ମୁଁ ତ ପ୍ରାୟ ଗୋଟା ଏକା ରଖିଦିଏ ହେଲା, କେବଳ ତା ପାଇଁ ଏକା ମୁଁ ଗଡ଼ି କଲି। ଆଉ ଥରେ ମୁଣ୍ଡ ଗଣ୍ଡିକୁ ଲାଞ୍ଜକୁ ଜଏଣ୍ଟ କରିବା ପାଇଁ ମାନେ ପାଖ ପାଖ ରଖିଦେଲି। ତ ଚାଲନ୍ତୁ ମାଛ ଆମ୍ବିଳ ରେସିପି ଷ୍ଟାର୍ଟ କରିବା। ତ ପ୍ରଥମେ କ'ଣ କଲି, ପ୍ଲେଟ୍ରେ ମାଛ ଯାକୁ ରଖିଦେଲି। ତାପରେ ଲୁଣ ଟିକେ ହଳଦୀ ଟିକେ ଗୋଳେଇ ଦେଲି, ଅଳ୍ପ ଟିକେ ଖାଲି ପାପୁଲିରେ ପାଣି ଛିଞ୍ଚି ଦେଲି। ଆଉ ପୁରା ଶୁଖିଲା ଶୁଖିଲା ଥିଲା ନା ମାଛଟା, କେମିତି ଲୁଣ ହଳଦୀ ଲାଗିବ ତାକୁ। ତ ଭଲ ଭାବରେ ଲୁଣ ହଳଦୀଟାକୁ ଗୋଳେଇ ସାରିଲା ପରେ ମାଛକୁ ଭାଜିଦେବା। ତ ମୁଁ ତ ମାଟି ହାଣ୍ଡିରେ ବନେଇବି, ଆପଣମାନେ ଯେଉଁଥିରେ ବି ବନେଇ ପାରିବେ ହେଲା। ମୋର ତ ମାଟି ହାଣ୍ଡି ମାଡ଼ ଏବେ ଚାଲିଛି ଗଲା, ଆଉ କେତେ ଦିନ ଚାଲିବ। ମୋତେ ଆକ୍ଚୁଆଲି ସେ ମାଟି ହାଣ୍ଡି ଜାଗା ନା ରୋଷେଇ କରିବାକୁ ଭଲ ଲାଗୁଛି କ୍ଲେ ପଟ୍ ଜାଗାରେ। ଆଉ କିଛି ବି ତଳେ ବି ଏତେ କିଛି ଲାଗିବା ଝଞ୍ଝଟ ନାହିଁ, ଆଉ ମାଜିବାକୁ ମୋତେ ସଫା କରିବା ପାଇଁ ମଧ୍ୟ ଇଜି। ଆଉ କେତେ ମୋର ଏବେ 3 ବର୍ଷ ଉପରେ ହେଲାଣି ଏ ମାଟି ହାଣ୍ଡିଟାକୁ ହେଲା। ମୋର ଗୋଟେ ବାର୍ଥଡେରେ କାହା ବି ମୋତେ ଦେଇଥିଲେ ଗିଫ୍ଟ ଆମାଜନରୁ। ମୁଁ ଆର ଲିଙ୍କ୍ ବି ଦେଇଦେବି ଡିସ୍କ୍ରିପସନ୍ ବକ୍ସରେ। ଆପଣମାନଙ୍କୁ ଯାଉ ଯାଉ ପସନ୍ଦ ହେଲେ ମାଟି ହାଣ୍ଡିକୁ ମଗାନ୍ତୁ, ରୋଷେଇ କରନ୍ତୁ। ସବୁ ପ୍ରକାର ରେସିପି ଏଥିରେ ବନେଇ ପାରିବେ ମାଟି ହାଣ୍ଡିରେ ହେଲା। ମୁଁ ତ ମାଛ ବନଉଛି। ଆଉ ତ ଏବେ ଟିକେ ତେଲ, ମାନେ ହାଣ୍ଡିଟା ଗରମ ହେଇସାରିଲା ପରେ ତେଲ ପକେଇଦେଲି, ସୋରିଷ ତେଲ। ତାପରେ ମାଛ ଯାକୁ ଭାଜିଦେବା ହେଲା। ସାମାନ୍ୟ ଭାଜିଦେବି, ବେଶୀ ଏମିତି ଖଡ଼ଖଡ଼ିଆ ନାହିଁ କି ବେଶୀ ମାନେ ଏମିତି କ'ଣ ଯେ କମ୍ ଭାଜିବିନି, ସାମାନ୍ୟ ଭାଜିଦେବି ମାଛ ଯାକୁ। ଆମ୍ବିଳ ପାଇଁ ଅଳ୍ପ ଟିକେ ଭାଜିଦେଲେ ବି ଚଳିବ। ତାପରେ ଏପଟେ ମୁଁ ଗୋଟେ ଗିନାରେ ତେନ୍ତୁଳି ଟିକେ ବତୁରେଇ ଦେଲି। ତେନ୍ତୁଳି ରସ ପଡ଼ିବ ନା, କାରଣ ଆମ୍ବିଳ ବୋଇଲେ ଖଟା, ମିଠା, ରାଗ, ଲୁଣି ସବୁ ହବ। ଆଉ କାହା କାହା ମାନେ କେଉଁ କେଉଁ ସାଇଡ଼୍ରେ ମାଛ ଆମ୍ବିଳଟା ବନାନ୍ତି କହିବେ ଆମର ଓଡ଼ିଶାର ହେଲା। ଆମର ଗଞ୍ଜାମ ସାଇଡ଼୍ରେ ଲୁଣି ମାଛରେ ଏକା ବନେ ମାଛ ଆମ୍ବିଳ, ଆଉ ବହୁତ ବନେ ମଧ୍ୟ। ଆଉ ସମରରେ ନା ଏମିତି ମସଲା ମସଲି ତରକାରୀ ଖାଇବାକୁ ଭଲ ଲାଗିବ ନା, ଏମିତି ମାଛ ଆମ୍ବିଳ, ତାପରେ ମାଛ ଭଜା, ପଖାଳ ଭାତ, ମାଛ ଲାଇଟ୍ ଲାଇଟ୍ ସବୁ ମାଛର ସବୁ ରେସିପି ଯାକ ବଢ଼ିଆ ଲାଗେ ଖାଇବା ପାଇଁ, ମାନେ ଅଳ୍ପ ମସଲା ମସଲିରେ। ଏଥର ମୁଁ ସବୁ ବନେଇକି ଦେବି ସମର ସ୍ପେଶାଲ ହେଲା। ଏଇଟା ମଧ୍ୟ ସମର ସ୍ପେଶାଲ ମାଛ ଆମ୍ବିଳ, ଆମର ଗଞ୍ଜାମିଆ ପୁରା ରେସିପିଟା ଏଇଟା। ତ ତେଲ ମାଛ ଭାଜି ସାରିଲା ପରେ ତେଲରେ ଟିକେ ପଞ୍ଚ ଫୁଟଣ, ତାପରେ ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର, ପିଆଜ ପକେଇ ଭାଜିଦେଲି। ଆଉ ଏବେ ହଳଦୀ ଗୁଣ୍ଡ, ଲୁଣ, ଲଙ୍କା ଗୁଣ୍ଡ, ମରିଚ ଗୁଣ୍ଡ ହେଲା ପକେଇଦେଲି। ତାପରେ ହେଙ୍ଗୁ ମଧ୍ୟ, ହେଙ୍ଗୁଟା ତ ମଷ୍ଟ ପଡ଼ିବାଟା ପଡ଼ିବ ଆମ୍ବିଳ ଖଟା ଯେଉଁଥିରେ ମଧ୍ୟ। ତ ହେଙ୍ଗୁ ପକେଇଦେଲି। ଆଉ କାଞ୍ଜିରେ, ଆମ୍ବିଳରେ ଏମିତି ହେଙ୍ଗୁ ନ ଫୁଟିଲେ ନା ଭଲ ଲାଗେନି, ଚାରୁରେ ଏମିତି ସବୁ। ତାପରେ ଏଇଟା ତେନ୍ତୁଳି ରସଟା ଆଉ ହେଲା। ତ ତେନ୍ତୁଳି ବତୁରେଇ ଦେଇଥିଲି, ପୁରା ଚକଟା ଚକଟି କରି ପାଣି ଟିକେ ପକେଇକିରି ଦୁଇ ତିନି ଥର କି ଦେଇଦେବା, ଆଉ ନଷ୍ଟ କାହିଁକି କରିବା, ସେ ଭିତରେ ବାହାରେ ରସ ହେଲା। ରସ ବାହାରିଲା ଦୂର ପୁରା ତାର ବାହାରିଲା ଯାଏଁ ପୁରା ତାକୁ ଚିପୁଡ଼ିଆ। ତାପରେ ଯେତିକି ଯିଏ ଯେତିକି ମାନେ ମସଲାକୁ ଧରିକିରି ପାଣି ଦେଇଦେବେ, ଆଉ ଯେତିକି ମାନେ ହାପୁରି ଆପଣ ହେଲା। ମୁଁ ତ ଆମ୍ବିଳ ବୋଇଲେ ହାଣ୍ଡିଟା ହାପୁରି ଏକା ତ ଦେଇଦେଲି। ତାର ଚିନି ପକେଇଦେଲି। ଆପଣ ଚାହିଁଲେ ଚିନି ପକାନ୍ତୁ, ସୁଗର ନହେଲେ ଗୁଡ଼ ଯୋଉଟା ବି ଆଡ଼୍ କରିପାରିବେ। ମୁଁ ଆକା ସୁଗର ହିଁ ଆଡ଼୍ କରିଦେଲି ହେଲା। ତାପରେ ଟିକେ ଫୁଟିବାକୁ ଛାଡ଼ି ଦେଇଛି। ଫୁଟିଲା ପରେ ସେଥିରେ ମାଛ ପକେଇବି ପାଣିଟା। ଏପଟେ ମୁଁ ତୋରଟା ଭାଜିଦେବି। ତୋରଟା ତ ପୁରା ସିମ୍ପଲ୍ ଭଜା, ଆଉ ପିଆଜ ଟିକେ ପକେଇକି କେବଳ ଭାଜିଦେଲି, ଆଉ କଞ୍ଚା ଲଙ୍କା ପକେଇଲିନି। ଅଳ୍ପ ଟିକେ ହଳଦୀ ଗୁଣ୍ଡ ଆଉ ମରିଚ ଗୁଣ୍ଡ ଟିକେ, ଲୁଣ ପକେଇକି ଖାଲି ପ୍ଲେନ୍ ଭଜା ହେଲା। ଏ ତୋରଟାକୁ ମୋତେ ଏମିତି ପ୍ଲେନ୍ ଭାଜିଲେ ଆମର ସମସ୍ତେ ପସନ୍ଦ କରନ୍ତି, ମାନେ ପସନ୍ଦ କରୁ। ତୋରଟା କ'ଣ ଭଜା ଭଜି ଆଇଟମ୍ ନା, ପୁରା ସିମ୍ପଲ୍ ହିଁ ଭାଜିଲେ ଭଲ ଲାଗେ। ଏଇଟା ମାଛ ଆମ୍ବିଳ ମୋର ଫୁଟି ଯାଇଥିଲା ପାଣିଟା। ତାପରେ ଏବେ ପକେଇଦେଲି ମାଛ ଯାକୁ। ମାଛ ପକେଇ ସାରିଲା ପରେ ଏବେ ଆଉ ଗୋଟେ 4-5 ମିନିଟ୍ ଫୁଟିବ। ଟକର ମକର ଫୁଟିଲା ପରେ ତାପରେ ସେଟ୍ ହେଲେ କି କଲର୍ଟା ଆସିବ ବୋଲି କହିହେବନି। ଆଉ ଗୋଟେ ବଢ଼ିଆ ଯେ କ୍ଲେ ପଟରେ ଯେଉଁ ମାଟି ହାଣ୍ଡି ରୋଷେଇ କଲେ କଲର୍ ବହୁତ ବଢ଼ିଆ ଆସେ ରୋଷେଇର, ବଢ଼ିଆ ଲାଗେ। ରେସିପି ଯାକ ଦେଖିବା ପାଇଁ ମଧ୍ୟ ବଢ଼ିଆ ଲାଗେ, ଆଉ ଖାଇବା ତ ଗୋଟେ ଅଲଗା ପ୍ରକାର ବାସ୍ନା ଗଲା। ତ ଦେଖନ୍ତୁ, ମାଛ ତରକାରୀଟା ବଢ଼ିଆ ସେଟ୍ ହେଇଯାଇଛି। ତ ଆଉ ଏଇଠି ମୋର ଭଜା ମଧ୍ୟ ହେଇଗଲାଣି। ଏବେ ଆମେ ପନିର ରେସିପିଟା ବନେଇବା ଆଉ ହେଲା। ଭଜାଟା ଟିକେ ଘାଣ୍ଟା ଘାଣ୍ଟି କରିଦେଉଛି। ଦୁଇଟା ଯାକ ଜଲ୍ଦି ଜଲ୍ଦି ବନେଇଦେଲି। ମୁଁ କହିଲି ବନେଇକି ଥୋଇଦେବି, ପୁଣି ଥଣ୍ଡା ହେଇଗଲା ନା, ଆଉ ରାତିକି ମାନେ ଶୋଇଦେଲେ ଖରାବେଳେ ପେଟେ ଖାଇକିରି ଆଉ ଥରେ ସଞ୍ଜବେଳକୁ ରୋଷେଇ କରିବାକୁ ଟିକେ ହାଲିଆ ଏକା ଲାଗିବ ହେଲା। ଏଇଠି ଝିଅ କଲ୍ କରିଥିଲା, ଜଷ୍ଟ ମୁଁ ଭଜାଟା ଭାଜୁଥିଲି ଏକା। ଝିଅ ତାର ଲଞ୍ଚ ଟାଇମ୍ ତ, କ'ଣ କରୁଛ ମାମା ଦେଖ ବୋଲି। ତ ମୁଁ ତାକୁ ଦେଖାଉଥିଲି ମାଛ ଆମ୍ବିଳ ବୋଲି। କହୁଛି, ମାଛ ଆମ୍ବିଳ କରିଥିଲ, ମୁଁ ଏଥର ମାଛ ଆମ୍ବିଳ ଖାଇବାକୁ ଭୁଲିଗଲି।
ଏଥର ଛୁଟି ଆଇଲେ ମୋ ମାଛ ଆମ୍ବିଳ ବନେଇବ, ଏଇ ମାଛର ଆମ୍ବିଳ ବନେଇବ ହେଲା ବୋଲି ସେ କହୁଥିଲା। ମୁଁ କହିଲି ହଁ ହଉ, ବନେଇଦେବି ଏଥର ଛୁଟି ଆସିଲେ। ଝିଅର ସବୁ ଏକ୍ଜାମ୍ ସରିଲେ ସେ ଆଉଥରେ ଆସିବ। ତ ଚାଲିଛି ତାର ଏ ମାସଟି ଯାହା ପୁରା ଏକ୍ଜାମ୍ ଚାଲିବ ଝିଅର। ତାଙ୍କର ଗୋଟେ ମାସ ହେଲେ ଆଉ ଗୋଟେ ମାସରେ ଏକ୍ଜାମ୍ ପୁରା ଚାଲେ। ତ ଦେଖନ୍ତୁ, ଏଇଟା ମାଛ ଆମ୍ବିଳ କି କେରକେରା ହେଇଛି ପୁରା, ଓଃ, ପୁରା ମନ ପୁରା ମାନେ ବିଲେଇର ପୁରା ଲାଞ୍ଜ ଛାଟି ପିଟି ଆମ୍ବିଳ ବାହାର ବୋଲି। ତାପରେ ଏବେ ନେକ୍ସଟ ରେସିପି ଆମର ଯିବା। ଏଇଟା ହେଉଛି ପନିର କିମା ମସଲା ବନେଇବି ହେଲା। ମସ୍ତ, ମାନେ ଏତେ ଇଜିରେ କିନ୍ତୁ ଏତେ ଡିଲିସିୟସ୍ ବନେଇଥିଲା, ଓଫ୍, ମାନେ ଫଟାଫଟ ବନେଇ ପାରିବେ ଡିନର ପାଇଁ। ଆଉ ଗେଷ୍ଟ ବି ମାନେ ବି ଆସିଲେ ନା, ଆପଣମାନେ ଏଇଟା ସାଇଡ଼୍ରେ ମଧ୍ୟ ବନେଇ ପାରିବେ। ରେସିପିଟା ବହୁତ ବଢ଼ିଆ ରେସିପିଟା, ଇଜି, ବହୁତ ଇଜି। ତ ତେଲ ଗରମ ହେଇସାରିଲା ପରେ ଟିକେ ସୋରିଷ ଆଉ ଟିକେ ଜିରା ଫୁଟେଇଦେଲି। ତାପରେ ପିଆଜ ଟିକେ ବେଶୀ କରି, ମୁଁ ମିଡ଼ିୟମ୍ ସାଇଜ୍ର 2ଟା ପିଆଜ ନେଇଛି, ଆଉ ପକେଇଦେଲି। 2 3ଟା ପିଆଜ କାଟିକି ପକେଇବେ, ଟିକେ ପିଆଜ ଟିକେ ଅଧିକ କ୍ୱାଣ୍ଟିଟିରେ ପକେଇବେ। ତାପରେ ଟମାଟୋ, ହଳଦୀ ଗୁଣ୍ଡ, ଲୁଣ, ମସଲା ଗୁଣ୍ଡ ପକେଇଦେଲି, ଗରମ ମସଲା ଗୁଣ୍ଡ ହେଲା। ପକେଇକିରି ଟିକେ ଅଳ୍ପ ପାଣି ପକେଇ ଦେଇକିରି ମସଲାଟାକୁ ଭଲ ଭାବରେ କଷିଦେବା। ମସଲାଟା କଷି ହେଇସାରିଲା ପରେ ଏଇଟା ଦେଖନ୍ତୁ ପନିର ହେଲା। ଆଉ ମୁଁ ଏଇଟା ତ ପନିରଟା ମାନେ ନିଜେ ଘରେ ବନେଇଥିଲି, ତ ମୁଁ ଆଉ ବାନ୍ଧି ନଥିଲି, ତ ଏମିତି ଏଇଟା କିମା ହେଇଯାଇଥିଲା। ଆପଣମାନେ ଯଦି ସେମିତି ପନିର କିଣିକି ଆଣୁଛନ୍ତି, ମାନେ ତାକୁ ହାତରେ ଗଡ଼ି ଗଡ଼ି କରିଦେବେ ଆଉ ହେଲା, ତ ବନେଇଦେବେ ଆଉ ଭୋଜି ଟାଇପ୍ର ତ ଆଉ ହେଲା। ତାପରେ ଏବେ ଏଥିରେ ଟିକେ ଅଳ୍ପ ମୁଁ ପାଣି ପକେଇ ଦେଇଥିଲି, ସେ ଯେଉଁ ମସଲାଟା ପୋଡ଼ିଯିବ ନା ନହେଲେ ବୋଲି। କମ୍ ତେଲ ଯଦି ରୋଷେଇ କରୁଛନ୍ତି, ମାନେ ଟିକେ ପାଣି ଦେଇକିରି ମାନେ ଘାଣ୍ଟିବାକୁ ପଡ଼ୁଥିବ, ନହେଲେ ତଳେ ଲାଗିଯିବ। ତାପରେ ଏଇଠି ଟିକେ କସୁରୀ ମେଥି, ପନିର ଆଇଟମ୍ ବୋଲେ କସୁରୀ ମେଥିଟା ବଢ଼ିଆ ଲାଗିବ, ତ ମୁଁ ଟିକେ କସୁରୀ ମେଥି ମଧ୍ୟ ଏଡ଼୍ କରିଥିଲି। ଓ କି ଜବରଦସ୍ତ ଲାଗୁଥିଲା ଯେମିତି କରିଥିଲି ରେସିପିଟା। ତାପରେ ଆଉ ଏଥିରେ ଟିକେ ଲୁଣ ପକେଇଦେଲି। ଲୁଣ ପକେଇଥିଲି ଆଗ ଟିକେ ପିଆଜରେ, ଆଉ ଟିକେ ଲୁଣ ମୋତେ ଲାଗିଲା ଯେ ଆଉ ଟିକେ ଲୁଣ ଦରକାର ବୋଲି ହେଲା। ତ ମୁଁ ଭାବୁଥିଲି ପନିରଟା ଟିକେ କମ୍ ଅଛି ବୋଲି, ତ ପକେଇ ସାରିଲା ପରେ ନା ସମାନିଆ ହେଇଗଲା। ମୁଁ କହିଲି ହଉ, ଏତିକି ଆଗ ହେଇଗଲା ତ ଚଳିବ। ତାପରେ ଏବେ କ୍ଷୀର ଟିକେ ପକେଇଦେଲି ହେଲା। ଆଉ ନହେଲେ ଏଥିରେ କ୍ରିମ୍ ପକେଇ ପାରିବେ। ମୁଁ ଏବେ ସାଙ୍ଗେ ସାଙ୍ଗେ ଭାବିଲି ତ ପକେଇବି ବୋଲି, ଆଉ କ୍ରିମ୍ ଆଣିନି ମୁଁ, କ୍ଷୀର ସେଥିପାଇଁ ପକେଇଦେଲି ଟିକେ ସର ସହିତ। ଆଉ ଏଇଟା କି ଭୁଲି ଏଭରେଷ୍ଟ ପନିର ସାହି ମସଲାଟାକୁ କହିଥିଲି ନା ଯେତେବେଳେ ହେଲେ ମଧ୍ୟ ପକେଇବି ବୋଲି। କେଣ ମାନେ ମିଛ ଭାବୁଥିଲେ ନା କ'ଣ, ଏମିତି କହିଦେଉଛି ପକେଇବନି ବୋଲି। ଯୋଉ ଆଇଟମ୍ ପନିର ଆଇଟମ୍ ବନେଇଲା, ଏଇଟା ତ ସରିବ। ଆଉ ଏଇଟା କୋଉ ଯୁଗରେ କିଣା ହେଇଥିଲା ନା ଏଇଟା କୋଉ ଯୁଗରେ ସରିବ କେଜାଣି। କେତେ ପକେଇଲେ ଏଇଟା ଅଧା ଏକା ହଉନି। ମୁଁ କହୁଛି କି ଏତେ ତ ପକେଇଲେଣି, ଏଇଟା ଅଧା କାହିଁକି ହଉନି? ପନିର ଆଇଟମ୍ରେ ମସଲା ବହୁତ କମ୍ ଲାଗେ ହେଲା। ତ ମୁଁ ଦେଖିଲେ ଯେତେ ଦେଖି ଯେତେବେଳେ ଦେଖି ସେତିକି ଏକା ଥାଉଛି। ମୁଁ କହିଲି ଯା ସିଆଡ଼େ, ଏଥର ଭେଜରେ ମଧ୍ୟ ରୋଷେଇ କଲେ ସାହି ପନିର ମସଲା ଏକା ପକେଇବି। ତ ସାହି ପନିର ମସଲା ଲାଷ୍ଟ ପକେଇଦେଲି, ଘାଣ୍ଟା ଘାଣ୍ଟି କରିଦେଲି, ରେଡ଼ି ହେଇଗଲା ଆମର କିମା ପନିର ମସଲା। ଏଇଠି ବାବୁ ଆସିକିରି ତା କି ଖୁସି, ତାର ପନିର ଦେଖିକି ପୁରା ଗେଲ କରିଦେଲା, ତାର ମାଛ ଆମ୍ବିଳରୁ ତ୍ରାହି ମିଳିବ ବୋଲି ହେଲା। ପିଲାଟା ଆଜି ପୁରା ଖୁସି ହେଇଗଲା, ଓହ ଯାଉଛି ମୋ ମାମା ମୋ ପାଇଁ ପନିର କିମା ନାଡ଼ା ନାଡ଼ା ନା। ତାକୁ ଭାବିଲା କ'ଣ ମମି ବନଉଛି, ମୋତେ ପଚାରିଲା ମଝିରେ ଆଇକିରି, ମାମା କ'ଣ କରିବ? ମୁଁ କହିଲି ପନିର କିମା ଆଜି ବନେଇବି ତୋ ପାଇଁ, ମସ୍ତ ହେଇଯିବ। ନା ଚିକେନ କିମା ତ ଶୁଣିଥିଲି, ପନିର କିମା କ'ଣ ବନେଇବ ଖାଇବା ହେଲା। ଦେଖିକି ପୁରା ଖୁସି ସେ। ଚାଲନ୍ତୁ, ସବୁ ରେସିପି ରେଡ଼ି ଏବେ। ଏବେ ଏଇଟାକୁ ବି ଟିକେ ସେଟ୍ ହେବାକୁ ଛାଡ଼ିଦେବି। ତ ସାଙ୍ଗମାନେ, ଖାଇବା ରେଡ଼ି। ଇଏ ରହିଲା ପନିର କିମା ମସଲା ହେଲା। ବାବୁ ପୁରା ଖୁସିରେ ପୁରା ଗଦଗଦ। ଚାଲନ୍ତୁ, ତଳେ ବସିକି ସବୁ ଖାଇବ, ସେ ଟିଭି ଦେଖିକି ଖାଇବ ବୋଲି କହୁଛି ହେଲା। ମହାରାଜ ସେଇଠି ସୋଫାରେ ଆନନ୍ଦ ଶୟନ କରୁଛନ୍ତି। ତ ମୁଁ ହେଲେ ବସି ତା ପାଖରେ କାରଣ ମାଛ ଖୋଇବି, ନହେଲେ ତାକୁ ଅଲଗା ଦେଇ ଦେଇଥାନ୍ତି, ସିଏ ଖାଇବନି ହେଲା। ତ ତାକୁ ଟିକେ ଖୋଇବି, ମାଛ ଆମ୍ବିଳା କରୁଛି ନା, ଆଉ ଭାଙ୍ଗଡ଼ା ମାଛଟା ଭଲ ମାଛଟା ମଧ୍ୟ ଖୋଇଦେଲେ ଖାଇଦେବ ପିସ୍ଟେ 2 ପିସ୍। ତ ଏଇଟା ମୋ ପାଇଁ ଟିକେ କଟା ପିଆଜ, ଭାତ ବାଢ଼ିଦେଲିଣି। ପକେଇଦିଅ ଝୋଳ।
Air India Express Flight 812 is on its
ମୁଁ ଛଡ଼େଇ ଦେବି ତତେ ମାଛ ହେଲା। ଲାଞ୍ଜ ମୁଣ୍ଡ ମୁଁ ଖାଉଛି, ଏ ଲାଞ୍ଜ ମାନେ ଆର ଏ ମାଛର 2ଟା ପିସ୍ ହବ, 3ଟା ପିସ୍ ହେଇପାରିବନି, ରୁଲ୍ ବାହାରେ ହେଲା। ଏମିତି ଓଲଟା ବସୁଛ ତ ଖୋଇବା ସୁବିଧା ହବନି। ମମି ନା ଏଇଟା କାଢ଼ି ରଖିଛି ହେଲା, ଖାଇବା।
ସୁଇଟ୍।
ସୁଇଟ୍ ଆମ୍ବିଳ ନା ଖା। ଏ ମାଛ ଏଇଠି ପାଣିରେ ଗୋଳେଇ ଗୋଳେଇ ଖାଉଛି, ଏଇନି ପୁରା ବଢ଼ିଆ ଲାଗିବ ହେଲା। ଏମିତି ଟିକେ ପାଣି ନେବୁ ଦେବେ।
ବାସ୍ ବାସ୍।
ସେଠିକି ନେବୁ ଟିକେ ଏମିତି ହେଲା, ହାପୁଡ଼ି ଦଉ। ଅନଉନ ତ, ହଁ କରିଦଉଛୁ ମିଛ କଥାରେ ଆଉ।
ସତରେ।
ଚୋପା।
ବାସ୍।
ଶିକ୍ଷାର ତୋର ମନୋବୃତ୍ତି ନାହିଁ, ହେଲା ନା ବାପା?
ବାସ୍।
ଶିକ୍ଷାର ମନୋବୃତ୍ତି
ହୁଁ।
ନେ, ଆମ୍ବିଳ ଖା, ହେଲା, ହାପୁଡ଼ୁ। ଆହୁରି ପାଖୁଆ।
କେତେ?
ଏ ପୁରା କେତିକି ଉପରେ ବସି ପଡ଼ି ନା ଆମ୍ବିଳା ଭିତରେ ଡେଇଁ ପଡ଼ି କେତିକି ଆଉ ପାଖକୁ ଭାଇ। ନାଇଁ ରେ, ଏମିତି ବୁଲିଲେ ଏମିତି ହାପୁଡ଼ୁ କେମିତି ଝୋଳ ଲାଗୁଛୁ।
ଦରକାର ନାହିଁ।
ଦରକାର ନାହିଁ, କିନ୍ତୁ ହାପୁଡ଼ୁ ନା ଆଉ କି ସୁଆଦ ଲାଗୁଛି ଆଉ। ସେ ବୋପା ମା, କଣ ଜାଣିଛ? ସୁପର। ପନିର ବନେଇ ଦିରେ ଖାଇଲୁ।
ହୁଁ, yummy.
ମା ଟିକେ ବଢ଼ିଆ ଲାଗୁଛି ବାପ, ନାଇଁ କି? ବଢ଼ିଆ ହେଇଛି କିମା ମସଲା। ବନାନ୍ତୁ, ଇଣ୍ଡାର ରୁଟି ପୁରା ଘାଇଁ ଘାଇଁ ଉଡ଼ିବ, ବୁଝିଲେ? ଆଜି ପୁରା ମାଛ ଆମ୍ବିଳରେ ପୁରା ବହି ଜଳିଗଲା। ଆଉ ଏ କିମାକୁ କିଏ ପଚାରୁଛି? ତୋର ଡାଲା କାନ୍ଦିଅ, ତୋର ଡାଲ ଭାଜିଛି ନା ବୋବେ ବସେଇ ଦିଅ। ଭାଜିଲା ଯେ ମତେ ନେଲାନି, ଖାଇଲାନି ବୋଧେ। ତ ଟିକେ ପ୍ଲେଟ୍ରେ ପକେଇ ଦେଇଥିବୁ। ଠାକୁରାଙ୍କର ନାହିଁ ମୋର, ବୁଝିଲେ ନା? ତାଠୁ ଟିକେ ନେଇଗଲି, ପନିର ଖାଇଦେଲି, ତୋରଟା ଭଜା ଆଉ ମାଛ ଆଜି ପୁରା ଜାଳି ଦେଇଛି, ବହି ଜାଳି ଦେଇଛି।
କଣ୍ଟା ନାହିଁ ନା?
ନାହିଁ, କଣ୍ଟା ନାହିଁ ମାଛରେ, ସେଥିପାଇଁ କହୁଛି ନା।
ନା।
ହାପରେ ହାପରେ ଏଠି ନେବୁ ଦେଖେ। ଭଲ ଟେଷ୍ଟି ନା? ତୋର ଫେଭରେଟ୍ ହେଇଗଲା ଏଇଟା। ଏତେ ଡେଲି ଖାଉ ଏଇଟା। ବିଶାଲ ଫୋନ୍ କରିଥିଲା ନା ସେତେବେଳେ ରୋଷେଇ କରୁଥିଲି, ମାମା ଏଥର ଛୁଟିରେ ଆଇଲେ ମୋ ପାଇଁ ମାଛ ଆମ୍ବିଳ ବନେଇବ। ଆଉ ଗୋଟେ ଲମ୍ବା ଲିଷ୍ଟ ଦେଲାନି। ଲାଷ୍ଟ ଟାଇମ୍ ଯାହା ଯାହା ଖାଇଥିଲି ଆଉ ଖାଇନି, ଏବେ ସବୁ ଅଲଗା ଅଲଗା ଖାଇବି, କିନ୍ତୁ ମଟନ୍ ନା ଖାଇବି, ମଟନ୍ଟା ଫେଲ୍ ହେବନି। ତା ବାଦେ ଆଉ ଯାହା ଖାଇନଥିଲି ଖାଇବି। ବଢ଼ିଆ ହେଇଛି ସାଙ୍ଗମାନେ, ଆଉ କ'ଣ କହିବି ଆଉ? ଆମ୍ବିଳଟା କିଏ ବନେଇ ନଥିଲେ ବନାନ୍ତୁ, ଖାଅ। ଲୁଣି ମାଛରେ ଏକା ଭଲ ଲାଗିବ ମାଛ ଆମ୍ବିଳ। ଯେଉଁ ଲୁଣି ମାଛରେ ବନଉଛ ବନ, ଲୁଣି ମାଛରେ ହିଁ ଭଲ ଲାଗେ, ପାଣି ମାଛରେ ଭଲ ଲାଗିବନି। ତ ଏ ମୁଣ୍ଡ ଯାକ କାଞ୍ଚନ ମୁଣ୍ଡ ଯାକ ନା ଚାପି ଚାପି ଖାଇବା ବଢ଼ିଆ ଲାଗେ। ହଉ ସାଙ୍ଗମାନେ, ଆଜିର ଜିରା ରେସିପି କେମିତି ଲାଗିଲା କହିବେ, ଆଉ କାହାକୁ କେଉଁ ରେସିପିଟା ଭଲ ଲାଗିଲା କହିବେ, କାହାକୁ ପନିର କିମା ମସଲାଟା ଭଲ ଲାଗିଲା କହିବେ, କାହାକୁ ଏ ମାଛ ଆମ୍ବିଳଟା ଭଲ ଲାଗିଲା ବିଲେଇ ରାନ୍ଧି ପରିବା କହିବେ। ଆଉ ଯାହାକୁ ଯେଉଁ ରେସିପିଟା ଭଲ ଲାଗିଲା ସିଏ ସେ ରେସିପିଟା ବନେଇକି ଖାଆନ୍ତୁ, ଆଉ କ'ଣ କରିପାରିବି? Bye bye, lots of love. ମୋର ଆଜି କିନ୍ତୁ ମାଛ ଆମ୍ବିଳା ପୁରା ବହି ଜାଳିଦେଲା ହେଲା, ମସ୍ତ। ମୋତେ ତ ମାଛ ଆମ୍ବିଳ ତଳେ ଏକା ସବୁ କିଛି। ଏବେ ମଟନ୍ ଦେଲେ ମଧ୍ୟ ମୋର ମାଛ ଆମ୍ବିଳ ତଳେ ଏକା।